ଆଉ ଲୋକସଭା ନିର୍ବାଚନ ଲଢ଼ିବେନି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁର ରୋଜଗାର ମେଳାରେ ଦେଲେ ଏଭଳି ସୂଚନା। ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି। କହିଲେ, ଦଳ ପାଇଁ କାମ କରିବି, ଦଳ ଚାହିଁଲେ ରାଜ୍ୟସଭାକୁ ଯିବି।
ଡେଲାଙ୍ଗରେ ବାର୍ଡ ଫ୍ଲୁ, ଭୋପାଳରୁ ଆସିଲା ପରୀକ୍ଷା ରିପୋର୍ଟ। ତିନିଟି ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା। ସଂକ୍ରମିତ ଅଞ୍ଚଳରେ ମରାଯିବ କୁକୁଡ଼ା। ସେଠାରୁ 10 କିଲୋମିଟର ପର୍ଯ୍ୟନ୍ତ ରଖାଯିବ କଡ଼ା ନଜର। ବନ୍ଦ ରହିବ କୁକୁଡ଼ା ଦୋକାନ।
ମାସେ ପରେ ସାମ୍ନାକୁ ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ତଦନ୍ତ ରିପୋର୍ଟ। ଟେକଅଫ୍ର କିଛି ସେକେଣ୍ଡରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇ ଇଞ୍ଜିନ୍। ଇନ୍ଧନ ସୁଇଚ୍ ବନ୍ଦ ଥିବା ଅନୁମାନ। ବ୍ଲାକ୍ ବକ୍ସରୁ ମିଳିଲା ଦୁଇ ପାଇଲଟଙ୍କ କଥାବାର୍ତ୍ତାର ତଥ୍ୟ।
ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବନିଯୁକ୍ତଙ୍କୁ ସମ୍ବୋଧନ କରି କହିଲେ, ଗଣତନ୍ତ୍ର ଏବଂ ଜନସଂଖ୍ୟା ଦୁଇ ଅସୀମ ଶକ୍ତିର ଅଧିକାରୀ ଭାରତ। ଭୁବନେଶ୍ୱର ନିଯୁକ୍ତି ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନେପାଳ ଦେଇ ଆତଙ୍କୀ ଅନୁପ୍ରବେଶ କରିବାକୁ ପାକିସ୍ତାନର ପ୍ଲାନ୍। ଜୈଶ ଲସ୍କର ଯୋଜନାର ଖୁଲାସା। ନେପାଳ ସାଂସଦ ଶିଶିର ଖାନଙ୍କ ପରାମର୍ଶ, ଭାରତ ଓ ନେପାଳ ମିଳିତ ଭାବେ ମଜବୁତ କରନ୍ତୁ ସୀମା ପରିଚାଳନା।
ଭାରତ ଉପରେ ଲାଗିବ 500 ପ୍ରତିଶତର ଟାରିଫ। ରୁଷରୁ ତେଲ କିଣୁଥିବା ଦେଶ ବିରୋଧରେ କଠୋର ଆଇନ ଆଣିବେ ଟ୍ରମ୍ପ। ରୁଷର ଉର୍ଜା ଆୟକୁ ରୋକି ପୁଟିନଙ୍କ ଉପରେ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଚାପ ପକାଇବା ଏହି ପଦକ୍ଷେପର ଉଦ୍ଦେଶ୍ୟ।